ମୁଁ ଏତେ କିଛି ଜାଣିନି ଗଜଲକ୍ଷ୍ମୀ ପୂଜା ବିଷୟରେ, କାହିଁକିନା ମୁଁ ହିନ୍ଦୁଇଜମରୁ ବିଲଙ୍ଗ କରୁନି। I am a Christianity. ସେଇଟା ତ ମୁଁ କହିପାରିବିନି, ବଟ୍ I think ମୁଁ ଯେତିକି ଆଟ୍ରାକ୍ସନ୍ ମୋର ଅଛି ହିନ୍ଦୁଇଜମ୍ ପ୍ରତି, ତ I think ମୁଁ ଆଗକୁ ଚାହିଁଲେ ମୋ ପାଇଁ ମୁଁ କରିପାରିବି। ଅବଭିୟସଲି ଘର କଥା ତ କହିପାରିବିନି, ବଟ୍ ମୋ କଥା ମୁଁ କହିପାରିବି ଯେ ହଁ, I think I will be try.
ଆଚ୍ଛା।
Ashali Kuldev, Ashali.
ଆଚ୍ଛା, କଣ କହିବ ଆଜି ଗଜଲକ୍ଷ୍ମୀ ଏ ବେଶରେ ବା ମା ଗଜବାହିନୀ ଦର୍ଶନ ଦଉଛନ୍ତି ମା ମହାଲକ୍ଷ୍ମୀ, କେମିତି ଲାଗୁଛି, କଣ କହିବ?
ଭଲ ତ ଲାଗୁଛି ଅବଭିୟସଲି, ବଟ୍ ମୁଁ ଏତେ କିଛି ଜାଣିନି ଗଜଲକ୍ଷ୍ମୀ ପୂଜା ବିଷୟରେ, କାହିଁକିନା ମୁଁ ହିନ୍ଦୁଇଜମରୁ ବିଲଙ୍ଗ କରୁନି। I am a Christianity, so I like to say only one thing, that I will very happy to be here in this place and Hinduism ଦେଖିବାକୁ ବହୁତ ମାନେ ମୌକା ମିଳୁଛି। So I think କି ମୁଁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଖ୍ରୀଷ୍ଟିଆନ ହେଇକି ବି ମାନେ ଆସୁଛି, ଯେଉଁ ପୂଜା କି ଯାହା ବି ଫଙ୍କସନ୍ ହେଉଛି ମୁଁ ଯାଉଛି। ସୋ thank you.
ଆଚ୍ଛା ଝିଅ, ଗୋଟେ କଥା ହଉଛି, ଯେତେବେଳେ ଠାକୁର କୌଣସି ଧର୍ମର ନଥାନ୍ତି, ସେ ହିନ୍ଦୀ ହଉ ବା ମୁସଲିମ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ତ ତଥାପି ଖ୍ରୀଷ୍ଟିଆନ ନିଜ ମୁହଁରେ ବି ମାନୁଛ, ତଥାପି ମାଙ୍କୁ ଦର୍ଶନ କରୁଛ, ଖୁସି ଲାଗୁଛି ଝିଅ?
ହଁ। ହଁ। ହଁ, ବହୁତ ବହୁତ, କାହିଁକି ନା ମୁଁ ଛୋଟବେଳୁ ହିଁ ଏଇଠି ରହିଛି, ଛୋଟବେଳୁ ହିଁ ବଢ଼ିଛି। ଅବଭିୟସଲି ତ ଛୋଟବେଳୁ ହିଁ ହିନ୍ଦୁଇଜମ୍ ସହିତ ମିଶାମିଶି ହେଇକି ତ ସେଇ ସ୍ପିରିଚୁଆଲ୍ ଯେଉଁ ଇଏଟା ରହିଯାଇଛି, ଇନଫ୍ଲୁଏନ୍ସ ଆକ୍ଚୁଆଲି ରହିଯାଇଛି, ତ ବହୁତ ଭଲ ଲାଗୁଛି।
ଆଚ୍ଛା ଝିଅ, ଯଦି କିଏ କହନ୍ତି ତମେ ଏଇ ପରିବର୍ତ୍ତନ ଦିଗକୁ ଆସ ବା ହିନ୍ଦୁ ଘରେ ବାହାଘର ହୁଅ, ଯେହେତୁ ଜଣେ ଝିଅ, ତମେ ହବ କି?
ସେଇଟା ତ ଦେଖାଯିବ ଆଗକୁ, ଫ୍ୟାମିଲି ଅବଭିୟସଲି ଯାହା ଡିସିଜନ୍ ନେବେ ଆଉ।
ଯେ ସେମିତି ଆମେ ଜାଣିଛେ, ପ୍ରକୃତ ଓଡ଼ିଆ ନା ତମେ ଓଡ଼ିଶାର ନା?
ହଁ।
ମୂଳ ବାସିନ୍ଦା ଓଡ଼ିଶାର ନା?
ହଁ।
ତ ଆମେ ଯେତିକି ତଥ୍ୟ ଆମ ପାଖରେ ଅଛି, ଓଡ଼ିଶାରେ ସେମିତି କିଏ ଖ୍ରୀଷ୍ଟିଆନ ନଥିଲେ।
ହଁ।
ସମୟ ପରିବର୍ତ୍ତନ ବଳରେ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇ ନେଇଛନ୍ତି। ତ କୋଉଠି ନା କୋଉଠି ଯଦି ସେମିତି ସମୟ ଆସେ, ତମେ ଚେଷ୍ଟା କରିବ କି ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ?
ସେଇଟା ତ ମୁଁ କହିପାରିବିନି, ବଟ୍ I think ମୁଁ ଯେତିକି ଆଟ୍ରାକ୍ସନ୍ ମୋର ଅଛି ହିନ୍ଦୁଇଜମ୍ ପ୍ରତି, ତ I think ମୁଁ ଆଗକୁ ଚାହିଁଲେ ମୋ ପାଇଁ ମୁଁ କରିପାରିବି। ଅବଭିୟସଲି ଘର କଥା ତ କହିପାରିବିନି, ବଟ୍ ମୋ କଥା ମୁଁ କହିପାରିବି ଯେ ହଁ, I think I will be try.
ଆଚ୍ଛା ଝିଅ, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି। ଯେତେବେଳେ ତମେ ମନ୍ଦିର ଯାଉଛ, ମା ଲକ୍ଷ୍ମୀଙ୍କ ପୂଜା, ଇଏ ପୁଣି ଆମେ ଓଡ଼ିଆଙ୍କର କହିପାରିବା ଧନଦାତ୍ରୀ ମା ଗଜଲକ୍ଷ୍ମୀ, ତମେ ଆସିଛ ଆଜି, ମାଙ୍କୁ କଣ ମାଗିବ?
ହଁ।
ଦର୍ଶନ କଲଣି ଭିତରେ?
ହଁ, କରିସାରିଲେଣି।
ଦର୍ଶନ କରିସାରିଲଣି, କଣ ମାଗିଲ? ସତ କଥା କହିବ।
ସେଇଟା ତ ମୁଁ କହିପାରିବିନି, କାହିଁକିନା ସେଇଟା ମୋ ପ୍ରାଇଭେଟ୍ ୱିଶ୍। ବାକି ମୁଁ ମୋ ପାଇଁ ତ କିଛି ମାଗିନି, ସମସ୍ତଙ୍କ ପାଇଁ ମାଗିଛି, ଫ୍ୟାମିଲି, ହୋଲ୍ ମାଇ ଫ୍ରେଣ୍ଡସ୍ ଯେଉଁମାନେ ବି ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆଗକୁ।
ଆଚ୍ଛା, ପ୍ରକୃତ ଗୋଟେ କଥା ମତେ କୁହ, ହିନ୍ଦୁ ଧର୍ମରେ ଭଲ ଲାଗେ ନା ଖ୍ରୀଷ୍ଟିଆନ ଧର୍ମରେ ଭଲ ଲାଗେ?
ମୋତେ ଦୁଇଟା ଯାକ ଧର୍ମରେ ଭଲ ଲାଗେ ଅବଭିୟସଲି, କାହିଁକିନା ମୁଁ ଖ୍ରୀଷ୍ଟିଆନିଟିରେ ବି ବଡ଼ ହେଇଛି, ହିନ୍ଦୁଇଜମରେ ବି ବଡ଼ ହେଇଛି, ସୋ।
ଆଚ୍ଛା, ଗୋଟେ ସୁନ୍ଦର ବାର୍ତ୍ତା ଝିଅ ଯାଉଛି। ତମେ ଛୋଟ ହେଲେ ବି ବହୁତ ବଡ କଥା କହିଲ, ବହୁତ ମାନେ ହୃଦୟ କୋଉଠି ନା କୋଉଠି ବଡ ଆମକୁ ଲାଗିଲା। ତ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ କଣ ବାର୍ତ୍ତା ରହିବ?
ତ ଯେମିତିକି ମୁଁ ଛୋଟବେଳୁ ଯେମିତି ଅଛି, ହିନ୍ଦୁଇଜମ୍ ପ୍ରତି ଆଟ୍ରାକ୍ସନ୍ ମୋର ଅଛି, ତ ମୁଁ ବି ଚାହିଁବି କେଉଁଠି ନା କେଉଁଠି ଲୋକମାନେ ସବୁ ଧର୍ମକୁ ମାନନ୍ତୁ, ନୁହେଁ କି ସେମାନେ ଯେଉଁ ଧର୍ମରେ ବଡ଼ ହେଇଛନ୍ତି ସେଇ ଧର୍ମ ଉପରେ ହିଁ ମାନେ ତାଙ୍କର ଇଏ ଥାଉ। ମୁଁ ମାନେ ଛୋଟବେଳେ ବି ବହୁତ ଟାଇମ୍ରୁ ଦେଖି ଆସୁଛି କି ଲୋକମାନେ କହୁଛନ୍ତି, ଆରେ ଇଏ ତ ଇସଲାମ ଧର୍ମର, ସେ ତ ଖ୍ରୀଷ୍ଟିଆନିଟି, ତ ଏମିତି ଏମିତି ସବୁ ବହୁତ କଥା ମୁଁ ବି ସ୍କୁଲରେ ବହୁତ ଟାଇମ୍ ଶୁଣିଛି ଏମିତି କଥା ସବୁ। ତ ମୁଁ ଚାହିଁବି କି ପ୍ଲିଜ୍ କେଉଁମାନେ ସବୁ ଏମିତି କଥା ନ ହୁଅନ୍ତୁ, ଆଉ ବେଟର୍ ହେବ କି ସମସ୍ତେ ଏକ ହେଇକି ରୁହନ୍ତୁ।
ମୋ ନାଁ ଚିନ୍ମୟୀ। ମୁଁ ସେତେ କଥା ତ ମାନେ ମୋର ଏତେ ଏକ୍ସପିରିଏନ୍ସ ନାହିଁ। ତ ମୋତେ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ଆସେ। ଦୁର୍ଗା ପୂଜା ପରେ ଏଇଥିପାଇଁ ଲକ୍ଷ୍ମୀ ପୂଜା ଆସେ, କାହିଁକିନା ଦେଖ, ମା ଦୁର୍ଗା ଆସନ୍ତି, ମହିଷାସୁରର ବଧ କରିଥିଲେ।
ମହିଷାସୁର ସିଏ ଆଗତରିଆ ଥିଲେ କ'ଣ ମାନେ ତାଙ୍କର ମାନେ ଭଲ ଖରାପର, ସେଇଥିପାଇଁ ସେ ବଧ କରିବାକୁ ଆସିଥିଲେ। ତ ତାପରେ ସେ ତାଙ୍କୁ ବଧ କରିକି ଯାଇଥିଲେ। ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀ ତାଙ୍କ ପରେ ଆସନ୍ତି। ତ ସେ ଶାନ୍ତର ପ୍ରତିମା ହେଇଥିବାରୁ ସେଇଥିପାଇଁ ସେ ଆସିଥାନ୍ତି ରଥ ପରେ।
ଝିଅ, କେମିତି ଲାଗୁଛି ଆମ କୋଉଠି ନା କୋଉଠି ଗୋଟେ ନିଆରା ସଂସ୍କୃତି, ଯେତେବେଳେ 12 ମାସ ଆସେ 13 ପର୍ବ କିନ୍ତୁ ଆମେ ନିହାତି ଭାବରେ ପାଳନ କରନ୍ତି। ଆଜି ମା ଗଜଲକ୍ଷ୍ମୀ ରୂପରେ ଦର୍ଶନ ଦଉଛନ୍ତି, କଣ କହିବ?
ଆଜ୍ଞା,
ତମ ସାଙ୍ଗ ବି ଗୋଟେ ସୁନ୍ଦର କଥା କହିଲେ ଯେ ଖ୍ରୀଷ୍ଟିଆନ ହୋଇକି ବି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତମେ କେମିତି ଦେଖୁଛ? ତମେ ହିନ୍ଦୁ ନା ଖ୍ରୀଷ୍ଟିଆନ?
ମୁଁ ହିନ୍ଦୁ।
ଆଚ୍ଛା, ସିଏ କହିଲେ ଯେ ସେ ହେଇକି ବି ସୁଦ୍ଧା ଆସିଛନ୍ତି ଦର୍ଶନ କରିବାକୁ, ତମେ କଣ କହିବାକୁ ଚାହିଁବ?
ତ ଆମେ ଆକ୍ଚୁଆଲି ଏମିତି ଜାତି ପ୍ରଥା କିଛି ନଥାଏ, ଏଗୁଡ଼ା ସବୁ ମଣିଷ ବାହାର କରିଛନ୍ତି। ତ ଆମର ଯେମିତିରେ କ'ଣ ଅଛି, ଆଉ ସବୁ ଗଡ଼ ଏକା ଗୋଟିଏ ପ୍ରକାର। ତ ଆମେ ଆମର ଗୋଟିଏ ପ୍ରକାର, ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ, ତ ସମସ୍ତେ ଗୋଟେ ପ୍ରକାର ମାନୁଛନ୍ତି। ତ ଆମେ ବି ସେମିତି ଗୋଟେ କଥା ମାନିବା କଥା। ତ ସେଇଥିପାଇଁ ଆମେମାନେ ବି ସେମିତି ରହୁଛୁ, ଏକା ସହିତ ମିଶୁଛୁ ମାନେ ଆମେ ସେଇଥିପାଇଁ।
ଆଚ୍ଛା, ମାଙ୍କର କିଛି ମନ୍ତ୍ର ଶିଖିଛ କି?
ଗଜଲକ୍ଷ୍ମୀଙ୍କର।
ମହାଲକ୍ଷ୍ମୀଙ୍କର କି ଲକ୍ଷ୍ମୀଙ୍କର ଗୀତ କି ମନ୍ତ୍ର କିଛି ଗୋଟେ ଭଜନ ଜାଣିଛ କି?
ହଁ, ଜାଣିଛି, ମାଆଙ୍କର କଥା ଜାଣିଛି।
ଗାଇଦବ, ଗାଇଦବ।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ
ନମ ତସ୍ୟୈ ନମଃ।
ନମସ୍ତେ ନମୋ ନମଃ। ସରି, ମାନେ ନର୍ଭସ୍ ହେଇଯାଉଛି, ସେଥିପାଇଁ ମୋର ଭୁଲ ଭାଲ ହେଇଯାଉଛି।
ଆଉ ଥରେ ଯିବା।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଚ୍ଛା, କୋଉଠି ନା କୋଉଠି ଯେତେବେଳେ ତମେ ଝିଅ ପିଲା ଧୂପ ଦଉଥିବ, ଦୀପ ଦଉଥିବ, ମାଙ୍କୁ ଡାକୁଥିବ, କେମିତି ଡାକ ଝିଅ?
ସେଇଟା ମୁଁ ଆକ୍ଚୁଆଲି ମନରୁ ଯେତେବେଳେ ବି ଯାହା ଆସେ ସେତେବେଳେ ସେଇଆ ଡକାଯାଏ। ଏମିତି ନୁହଁ କି ମୁଁ କ'ଣ ଡାକେ, ସେଇଟା କିଛି କମ୍ପଲସରି ନାହିଁ। ତ ମୋତେ ଯାହା ମନରେ ସେତେବେଳେ ଆସେ ମୁଁ ସେଇଆ ହିଁ ଡାକେ। ଆଉ ତ ମୋ ମନରେ ଯେତିକି ଥିବ, ମୁଁ ଏମିତି କିଛି ମାଗେନି। ଯଦି ବି ମାନେ ମାଗିବ କ'ଣ, ମା ତ ଆପେ ଆପେ ନିଜ ଯଦି ଭଲ ଥିବ ତାହେଲେ ଦେଇ ହିଁ ଦେବେ ନା। ଆଉ ତୁମେ ମାଗିବା କ'ଣ ଦରକାର? ମୁଁ କେବେ ମାଗିବାକୁ ଆସେନି, ମୁଣ୍ଡିଆ ମାରିବାକୁ ଆସେ, ଦେଖା କରିବାକୁ ଆସେ, ସେତିକି ବାସ୍। ଆଉ କିଛି କ'ଣ ମାଗେନି, ଖାଲି ମା ବୋଲି ଡାକେ। ଆଉ ଯେତେବେଳେ ମନରେ ଜୟ ମା ଡାକେ, ସେତିକି, ଆଉ ମୁଁ କିଛି ଡାକେନି।
ତ ଯୋଉମାନେ ଦେଖୁଛନ୍ତି ତମକୁ କଣ ବାର୍ତ୍ତା ରହିବ?
ଆଜ୍ଞା,
ଯୋଉମାନେ ତମକୁ ଦର୍ଶକ ଦେଖୁଛନ୍ତି ତାଙ୍କ ପାଇଁ କଣ ବାର୍ତ୍ତା ରହିବ ଏ ପବିତ୍ର ଗଜଲକ୍ଷ୍ମୀ ପୂଜାରେ?
ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ମାନେ କ'ଣ ବୁଲିବାକୁ ଆସିବେ, ତାପରେ ମାଆଙ୍କୁ ଦର୍ଶନ କରିବେ, ତାପରେ ମା ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ସେଇଟା ହିଁ ଆମ ମାନେ ମା ବି ସେଇଆ କରିବ, ସେମିତି କଥା।
ନା ପ୍ରତୀକ୍ଷା, ମାମାଙ୍କ ସହିତ ଆସିଛି, ପାପା ବି ଆସିଛନ୍ତି। ତ ଆମେ ସବୁ ବର୍ଷ ଆସୁ। ମୁଁ ଏବେ ବାଙ୍ଗାଲୋରରେ ଚାକିରି କରୁଛି, ବଟ୍ ସବୁ ବର୍ଷ ଦୁର୍ଗା ପୂଜା ଟାଇମ୍ରେ ଏଇଠି ଆସୁ ଆମେମାନେ ଦେଖିବା ପାଇଁ। ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ବି ତ ଏଇଠି ଆସୁ ସବୁବେଳେ ଏଇ ଜାଗାରେ, ତାପରେ ଆଗରେ ଆଉ ଗୋଟେ, ତାପରେ ହାଉସିଂ ବୋର୍ଡ଼, ଏମିତି ସବୁଆଡ଼େ ସବୁ ଜାଗା କଭର୍ କରିକି ଯାଉ। ଦେଖିବାକୁ ଭଲ ଲାଗେ, ଖୁସି ଲାଗେ ପୂଜା ଆଉ ଖାଇବା, ଅଭଡ଼ା କି ଯାହା ବି ଦିଅନ୍ତି, ଦେଖିବାକୁ ଭଲ ଲାଗେ।
ଆଚ୍ଛା, ଦୁର୍ଗା ଆସିଥିଲେ ମହିଷାସୁରକୁ ମାରିଥିଲେ, ଲକ୍ଷ୍ମୀ କାହାକୁ ମାରିବେ? ଗଜରେ ବସିକି ଆସିଛନ୍ତି।
କାହାକୁ ମାନେ?
ଆଚ୍ଛା, ତ କଣ ପାଇଁ ଦୁର୍ଗା ପୂଜା ପରେ ପରେ ଲକ୍ଷ୍ମୀ ପୂଜା ହୁଏ? ପ୍ରଥମତଃ ଯଦି କହିବା ଗଣେଶ ଆସିଲେ, ତାପରେ ଦୁର୍ଗା ଆସନ୍ତି, ତାପରେ ଲକ୍ଷ୍ମୀ, ତାପରେ କାଳୀ, ଏମିତି ଆସନ୍ତି। କଣ ପ୍ରକ୍ରିୟା ଝିଅ ଜାଣିଛ ତମ ବୁଦ୍ଧି ହିସାବରେ?
ଦୁର୍ଗା ମା ଆସିଥିଲେ ରାଗିକି, ତ ସବୁ ମାନେ ସେ ରାଗ ଶାନ୍ତ ପାଇଁ ଲକ୍ଷ୍ମୀ ପୂଜା ହୁଏ। ମା ସବୁ ଜାଗାରେ ମାନେ ଖୁସି ଆଉ ଇଏ ସେଇଟା ଇଏ ବିକାଶ କରିବା ପାଇଁ ଆସିଛନ୍ତି ଆଉ ସେତିକି।
ତ କଣ କହିବ, ଯେତେବେଳେ କୋଉଠି ନା କୋଉଠି ଇଏ ଆମ ସନାତନ ଧର୍ମ ସଂସ୍କୃତିର କଥା, ଆମେ କୋଉଠି ନା କୋଉଠି ପ୍ରତି ମୁହୂର୍ତ୍ତରେ ଦେବତା ବା ଭଗବାନଙ୍କ ସହିତ ଜଡ଼ିତ ହେବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆମେ କହିପାରିବା। ତ ତମେ କେମିତି ଇଏକୁ ଦେଖୁଛ ଜଣେ ଯୁବପିଢ଼ି ହିସାବରେ?
ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ଆମେ ସେଲିବ୍ରେଟ୍ କରୁଛୁ ଯେଉଁ, ସେଇଟା ଇଏ ବି ଗୋଟେ ଅନ୍ୟତମ ତା ଭିତରେ। ତ ସେଇଟା କରିବାକୁ ପୂଜା ସେଲିବ୍ରେଟ୍ କରିବା ପାଇଁ କୁମାର ପୂର୍ଣ୍ଣିମା ଥିଲା କାଲି, ସେଇଟା ପୂଜା କଲାବେଳକୁ ସବୁ ଆମର ଗୋଟେ ଗୋଟେ ନୂଆ ନୂଆ ପରମ୍ପରା ରହୁଛି। ଆଉ ସେଇଟା ଆମେ ଅନ୍ୟ ମାନେ ଅନ୍ୟ ଜାଗା ଅପେକ୍ଷା ଓଡ଼ିଶା ଅଲଗା ରହୁଛି, ସେଇଟା ଗୋଟେ ଟାଇପ୍ର ରହେ।
ତାମାନେ ମୋଟାମୋଟି କହିବା ଆମେ ଓଡ଼ିଆ ଭାରି ବଢ଼ିଆ।
ଆଜ୍ଞା, ଓଡ଼ିଆ ଭାରି ବଢ଼ିଆ।
କଣ କହିବେ? ଆମେ ଓଡ଼ିଆ ନା କଣ କହିବେ?
ଆମେ ଓଡ଼ିଆ ଭାରି ବଢ଼ିଆ।
ବାহ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।